ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ତ ସବୁକିଛି ଆପଣ ଏକାଥରେ ଦେଇଦେବେ, ଆଉ ଦେବାକୁ ପଡ଼ିବନି, ତ ଆପଣ ଦେଇପାରିବେ। ତ କେମିତି ଦେବେ ବେଟା ଷ୍ଟୁଡ଼ିଓରେ, ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିଦେବେ youtube.com, ତାପରେ ସର୍ଚ୍ଚ କରିବେ। ତ ଏମିତି ଆସିଯିବ। ଆଉ ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ କରିଦେବେ। ତ ଏମିତି ଆସିଯିବ। ଆପଣ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ତଳେ ଦେଖୁଛନ୍ତି ସେଟିଂ ଚିହ୍ନ, ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ ଅପଲୋଡ଼ ଡିଫଲ୍ଟ, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍, ତ ସବୁକିଛି ଆପଣଙ୍କୁ ମିଳିଯିବ। ତ ଆପଣ ଟାଇଟେଲ୍ ଛାଡ଼ିଦେବେ, କାହିଁକିନା ଟାଇଟେଲ୍ ପ୍ରତି ଭିଡ଼ିଓରେ ତ ଅଲଗା ଅଲଗା ଦେବାକୁ ପଡ଼ିବ, ଟାଇଟେଲ୍ ଦେବେନି। ଡେସ୍କ୍ରିପସନ୍ରେ ସୋସିଆଲ୍ ଲିଙ୍କ୍ କିମ୍ବା ଆପଣ ଆଉ କିଛି ଲେଖିବାକୁ ଚାହୁଁଛନ୍ତି, ତ ସବୁକିଛି ଏଇ ଜାଗାରେ ଦେଇଦେବେ। ତ ପ୍ରତି ଭିଡ଼ିଓରେ ଆଉ ଦେବାକୁ ପଡ଼ିବନି। ତ ଯେତିକି ଆବଶ୍ୟକ ଦେବେ, ନହେଲେ ତ ଏଇଠି ଡାଇରେକ୍ଟ ଦେଇଦେବେ। ତାପରେ ଦେଖନ୍ତୁ ଟ୍ୟାଗ୍। ଟ୍ୟାଗ୍ ଆପଣ ସବୁ ଭିଡ଼ିଓରେ ଯାହା ବି କମ୍ପଲସରି ରଖିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଆପଣ ଦେଇଦେବେ, ଅଲଗା କିଛି ପରେ ଆପଣ। ତାପରେ ଦେଖନ୍ତୁ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖିପାରୁଥିବେ ଲାଇସେନ୍ସ, ତ ଆପଣ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ଏଇଠି ସିଲେକ୍ଟ କରିଦେବେ। ତ ଅରିଜିନାଲ୍ ଭିଡ଼ିଓ ଲାଙ୍ଗୁଏଜ୍, ତ ଆପଣଙ୍କର ଭିଡ଼ିଓ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିପାରିବେ। ତ ସବୁକିଛି ଏଇ ଜାଗାରେ ହିଁ କରିପାରିବେ ଆପଣ। ତ ଯାହା ବି ଆପଣ କମ୍ପଲସରି ରଖିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଆପଣ ସବୁ ସେଟ୍ କରିସାରିଲା ପରେ ସେଭ୍ରେ କ୍ଲିକ୍ କରିବେ, ତ ସେଭ୍ ହେଇଯିବ। ତ ପ୍ରତି ଭିଡ଼ିଓରେ ଆପଣଙ୍କୁ ଲେଖିବାକୁ କିଛି ପଡ଼ିବନି, ବହୁତ କମ୍ ଲେଖିବାକୁ ପଡ଼ିବ। ଟାଇଟେଲ୍ଟା ଦେବାକୁ ପଡ଼ିବ, ଟ୍ୟାଗ୍ରେ ଯଦି ଅଲଗା କିଛି ଦେବାକୁ ଚାହୁଁଛନ୍ତି ଦେଇପାରିବେ, ଡେସ୍କ୍ରିପସନ୍ରେ କିଛି ଦେଇପାରିବେ, ତ ବେଶୀ କିଛି ଲେଖିବାକୁ ପଡ଼ିବନି।